ବିଜେଡି ଆଉ କଂଗ୍ରେସ ମଧ୍ୟରେ ଲଢେଇର କ୍ଷେତ୍ର ହେଉଛି ରାୟଗଡ଼ା ଜିଲ୍ଲାର ବିଷମକଟକ ବିଧାନସଭା ନିର୍ବାଚନମଣ୍ଡଳୀ। ଏଠି ପ୍ରତି ନିର୍ବାଚନରେ ଏଇ ଦୁଇ ଦଳ ମଧ୍ୟରେ ହୁଏ କ୍ଲୋଜ୍ ଫାଇଟ୍ ବା କଡ଼ା ଟକ୍କର ହୁଏ। ତେବେ ଆସନରେ କେତେବେଳେ କଂଗ୍ରେସ ତ ଆଉ କେତେବେଳେ ବିଜେଡି ବାଜି ମାରିନିଏ। ତେବେ 2014 ଏବଂ 2019ରେ ଲଗାତାର ଦୁଇ ଦୁଇଟି ଟର୍ମ କ୍ଷମତାରେ ରହିଆସୁଛି ବିଜୁ ଜନତା ଦଳ ବା ବିଜେଡି। ମନ୍ତ୍ରୀ ଜଗନ୍ନାଥ ସାରକା ବିଷମକଟକ ନିର୍ବାଚନମଣ୍ଡଳୀ ବାସିନ୍ଦାଙ୍କୁ ଲଗାତାର ଦୁଇଥର ନେତୃତ୍ୱ ଦେଲେଣି। ଜଗନ୍ନାଥ ସାରକା ଏଥର ତୃତୀୟ ଥର ପାଇଁ ମଧ୍ୟ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ସେହିଭଳି 2019ରେ ଜଗନ୍ନାଥ ସାରକାଙ୍କୁ କଡ଼ା ଟକ୍କର ଦେଇଥିବା କଂଗ୍ରେସର ନୀଳମାଧବ ହିକ୍କା ଦ୍ୱିତୀୟ ଥର ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ତେଣୁ ଏ ଦୁଇ ନେତାଙ୍କ ମଧ୍ୟରେ ଏଥର ମଧ୍ୟ ଜୋରଦାର ଫାଇଟ୍ ବା କଡ଼ା ଟକ୍କର ଆଶା କରାଯାଉଛି। ସେପଟେ କଂଗ୍ରେସରୁ 2024 ପାଇଁ ଆଶାୟୀ ଥିବା ପୂର୍ବତନ ମନ୍ତ୍ରୀ ତଥା 5 ଥରର ବିଧାୟକ ଡମ୍ବୁରୁଧର ଉଲାକାଙ୍କ ପୁଅ ନୀଳମାଧବ ଉଲାକା ସ୍ୱାଧୀନ ପ୍ରାର୍ଥୀ ଭାବରେ ରଣଭୂମିକୁ ଓହ୍ଲାଇଛନ୍ତି। ଅନ୍ୟପଟେ ବିଜେପି ଏଥର ବିଷମକଟକରେ ଜଗନ୍ନାଥ ନୁଣ୍ଡୁକାଙ୍କୁ ନୂଆ ମୁହଁ ଭାବରେ ସାମ୍ନାକୁ ଆଣିଛି। ବିଷମକଟକରେ ବିଏସ୍ପି ମଧ୍ୟ ଲଢୁଆ ପ୍ରାର୍ଥୀ ଦେଇଛି। ଦଳ ଏଠି ଜିତେନ୍ଦ୍ର ଜାକାସିକାଙ୍କୁ ପ୍ରାର୍ଥୀ କରିଛି। ଏବେ ଆସନ୍ତୁ ନଜର ପକାଇବା ଯେ ବିଷମକଟକ ବିଧାନସଭା ଆସନର ପ୍ରମୁଖ ଦଳର ଯୋଦ୍ଧାଙ୍କ ଉପରେ। ରାଜ୍ୟ ସରକାରଙ୍କ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ବିଷମକଟକ ବିଧାନସଭା ଆସନରୁ ଦୁଇ ଦୁଇ ଥରର ବିଧାୟକ। 2014 ଏବଂ 2019ରେ ଲଗାତାର ଦୁଇ ଥର ବିଜୟୀ ହେବା ପରେ 2019ରେ ସେ ହୋଇଥିଲେ ଆଇନ ମନ୍ତ୍ରୀ। ତେବେ 2009ରେ ବିଜେଡିରୁ ପ୍ରଥମ ଥର ପାଇଁ ପରାଜୟର ସାମ୍ନା କରିଥିଲେ ଜଗନ୍ନାଥ ସାରକା। କଂଗ୍ରେସରୁ 5 ଥର ବିଧାୟକ ହୋଇଥିବା ଡମ୍ବୁରୁଧର ଉଲାକାଙ୍କଠାରୁ ମାତ୍ର 349 ଭୋଟରେ ହାରିଯାଇଥିଲେ ଜଗନ୍ନାଥ ସାରକା। ତେବେ 2014ରେ ଏହି ପରାଜୟର ବଦଲା ନେବାରେ ସେ ସଫଳ ହୋଇଥିଲେ। ଡମ୍ବୁରୁଧର ଉଲାକାଙ୍କ ଷଷ୍ଠ ବିଜୟରେ ବ୍ରେକ୍ ଲଗାଇଥିବାରୁ ଜଗନ୍ନାଥଙ୍କୁ ପୁଣି 2019ରେ ପ୍ରାର୍ଥୀ କରିଥିଲା ବିଜେଡି, ଆଉ ସେ ଦ୍ୱିତୀୟ ଥର ବିଜୟ ମଧ୍ୟ ହାସଲ କରିଥିଲେ। ଏଥର ଜଗନ୍ନାଥ ସାରକା ବିଜେଡିରୁ ଲଗାତାର ଚତୁର୍ଥ ଥର ପାଇଁ ପ୍ରାର୍ଥୀ ହେବାକୁ ଯାଉଥିବା ବେଳେ ଲଗାତାର ତୃତୀୟ ବିଜୟ ଆଶାରେ ଅଛନ୍ତି।
ଦେଖନ୍ତୁ, ମୋ ନିର୍ବାଚନ ମଣ୍ଡଳୀ ବିଷମକଟକ ନିର୍ବାଚନ ମଣ୍ଡଳୀ ଚାରୋଟି ଯେଉଁ ବ୍ଲକ ଅଛି, ଗୋଟେ ହେଲା ମୁନିଗୁଡ଼ା, ବିଷମକଟକ, କଲନରା, କଲ୍ୟାଣସିଂହପୁର। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ଯେଉଁଠିକି ଲୋକମାନଙ୍କର ପାଖରେ ପହଞ୍ଚିଛି। ତେଣୁ ନିଶ୍ଚିତ ଭାବେ ମୁଁ ଆଶା କରୁଛି ଏବଂ ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ପୁଣି ଆଶୀର୍ବାଦ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏବଂ ମୋତେ। ଯେହେତୁ ଯେତେ ଥର ବି ହେଇଛି, ଲୋକଙ୍କ ପାଖରେ ପହଞ୍ଚିଛି, ଲୋକଙ୍କ ଦୁଃଖ ସୁଖରେ ସାଥୀ ହେଇଛି, ବିକାଶ ସହିତ ସାଥୀ ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଚିନ୍ତାଧାରା ସହିତ ଇ ବିଷୟ ନିର୍ବାଚନ ମଣ୍ଡଳୀର ରାୟଗଡ଼ା ଜିଲ୍ଲାର ଏବଂ ଓଡ଼ିଶାର ଲୋକ ରହିଛନ୍ତି। ତେଣୁ ସବୁବେଳେ ନିଶ୍ଚିତ ଭାବେ ଏଇଠି ଯେତେ ବି ଅଛନ୍ତି ବିଜୁ ଜନତା ଦଳ ପ୍ରାର୍ଥୀମାନେ ସମସ୍ତେ ସୁନିଶ୍ଚିତ ଜିତିବେ।
ତେବେ 2019ରେ ବିଜେଡିର ଜଗନ୍ନାଥ ସାରକାଙ୍କୁ କଡ଼ା ଟକ୍କର ଦେଇଥିଲେ କଂଗ୍ରେସର ନୀଳମାଧବ ହିକ୍କା। ତେଣୁ ଏଥର କଂଗ୍ରେସ ଦଳ ତାଙ୍କୁ ପୁଣି ଥରେ ସୁଯୋଗ ଦେଇଛି। ଗତଥର ନୀଳମାଧବ ହିକ୍କା ଜଗନ୍ନାଥ ସାରକାଙ୍କଠାରୁ ମାତ୍ର 13,332 ଭୋଟରେ ପଛୁଆ ରହି ନିର୍ବାଚନ ହାରିଯାଇଥିଲେ। ତେବେ ଏଥର ସରକାର ବିରୋଧୀ ହାୱା ତାଙ୍କ ବିଜୟ ପାଇଁ ସୁଯୋଗ ସୃଷ୍ଟି କରିପାରେ ବୋଲି ଆଶା ରଖିଛନ୍ତି ନୀଳମାଧବ। ଅନ୍ୟପଟେ ବିଷମକଟକ ଆଗରୁ କଂଗ୍ରେସର ଗଡ଼ ହୋଇଥିବାରୁ ଏଥର ତାଙ୍କର ପଲ୍ଲା ଭାରି ହେବା ନେଇ ମଧ୍ୟ ଆଶା କରିଛନ୍ତି ସେ।
ଆପଣମାନେ ଦେଖନ୍ତୁ, ଯେତିକି ଆମର ସିଂହପୁରଠୁ ଆରମ୍ଭ କରି ବିଷମକଟକ, ମୁନିଗୁଡ଼ା, କଲନରା ରାସ୍ତାଘାଟ ସମସ୍ୟା ଏପର୍ଯ୍ୟନ୍ତ ଦୂର ହେଇନି। ତାଙ୍କେ ଯୋଉ ଲୋକମାନଙ୍କୁ ଠକ ଭଣ୍ଡେଇ କରି ଯୋଉ ଭୋଟ ନେଉଥିଲେ, ସେ ଆଉ ଲୋକ ଜାଣିସାରିଲେଣି, ଆଉ ସେ ଭିତରେ ପଶିବେ ନାହିଁ। ନିଶ୍ଚିତ ଭାବରେ ଲୋକମାନେ ସବୁ ଜାଣିସାରିଲେଣି। ଏବେ ପରିବର୍ତ୍ତନ କରିବାକୁ ତାଙ୍କେ ସ୍ଥିର କରିଦେଲେଣି। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଯୋଉ ଆମର କଂଗ୍ରେସର ଇସ୍ତାହାର ଗ୍ୟାରେଣ୍ଟି ଦେଇଛି, ସେ ଗ୍ୟାରେଣ୍ଟି ଆମେ ଲୋକମାନଙ୍କୁ ବୁଝେଇବୁ। ଏ ବିଜେଡି ଦଳ ଯୋଉ ବିଜେଡିର ନେତା ଅଛନ୍ତି, ତାଙ୍କେ ଉନ୍ନତିମୂଳକ କାମ କରିବାକୁ ଚାହୁଁନାହାନ୍ତି। ତେଣୁ ଯେତେବେଳେ ଆମର ନିର୍ବାଚନ ମଣ୍ଡଳୀ ବିଷମକଟକ ଆସୁଛି, ସବୁବେଳେ ଅବହେଳା କରୁଛନ୍ତି। ରାସ୍ତାଘାଟ ହଉ, ପିଇବା ପାଣି ହଉ, ସବୁ ସମସ୍ୟା ଓ ବେକାର ସମସ୍ୟା ବଢି ବଢି ଆପଣ ଦେଖନ୍ତୁ, କେରଳ, ତାମିଲନାଡୁ ଆରମ୍ଭ କରି ସବୁ ଦେଶକୁ ଆମର ଯେତେ ଯୁବ ଯୁବତୀ ଆଉ କିଏ ନାହାନ୍ତି, ସବୁ ପଳେଇଛନ୍ତି।
2024 ମହାଲଢ଼େଇରେ ବିଷମକଟକରେ ଭାରତୀୟ ଜନତା ପାର୍ଟି ଦେଇଛି ନୂଆ ମୁହଁ। ପୂର୍ବରୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଜିଲ୍ଲା ଅଧ୍ୟକ୍ଷ ଥିବା ଜଗନ୍ନାଥ ନୁଣ୍ଡୁକାଙ୍କୁ ପ୍ରାର୍ଥୀ କରିଛି ଦଳ। ତେବେ ଜଗନ୍ନାଥ ନୁଣ୍ଡୁକା ଆଗରୁ ବିଜେଡି ସକ୍ରିୟ ରହିବା ସହିତ ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିଲେ। କିଛି ମାସ ପୂର୍ବରୁ ସେ ବିଜେପିରେ ସାମିଲ ହେବା ସହିତ ଟିକେଟ୍ ନେବାରେ ମଧ୍ୟ ସଫଳ ହୋଇଛନ୍ତି। ଗତଥର ବିଜେପି ଏଠୁ ଶିବଶଙ୍କର ଉଲାକାଙ୍କୁ ପ୍ରାର୍ଥୀ କରିଥିଲା। ତେବେ ଶିବଶଙ୍କର ମାତ୍ର 23,665 ଭୋଟ ପାଇବାରେ ସଫଳ ହୋଇଥିଲେ। ତେଣୁ ଏଥର ବିଜେଡିରୁ ନେତା ଆମଦାନୀ କରି ବିଜେପି ଉଭୟ ଦଳର ଭୋଟ ହାତେଇବା ସହିତ ବିଜୟ ପାଇଁ ଆଶା ରଖିଛି।
ଅଛି, ଅନେକ ମୁଦ୍ଦାକୁ ନେଇ ଲୋକଙ୍କ ପାଖକୁ ଯିବି। ଅନେକ ସମସ୍ୟା ଅଛି। ଗର୍ଭବତୀ ମା ମାନେ ଖଟିଆରେ ବୁହା ହେଉଛନ୍ତି, ରୋଗୀମାନଙ୍କର ପାଇଁ ବେଡ୍ ନାହିଁ, ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ରୋଗୀ ଛଟପଟ ହେଇକି ମରୁଛନ୍ତି। ଅନେକ ସମସ୍ୟା ଅଛି ଆଜ୍ଞା। ଜନସାଧାରଣ ଏଠି ଯେଉଁମାନେ ଅଛନ୍ତି, ଭୋଟର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ସମସ୍ୟାକୁ ସବୁବେଳେ ବିଜୁ ଜନତା ଦଳ ଦୀର୍ଘ 25 ବର୍ଷ ହେଲା ବିଷମକଟକ ନିର୍ବାଚନ ମଣ୍ଡଳୀରେ ଅଣଦେଖା କରିକି ଆସିଛି। ଆଗାମୀ ଦିନରେ ଯଦି ମୁଁ ବିଧାୟକ ହିସାବରେ ନିର୍ବାଚିତ ହୁଏ, ତାହେଲେ ଏଇ ଯୋଉ ବିଷମତା ରହିଛି, ପାଣ୍ଠି ବଣ୍ଟନରେ ହେଉ କି ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାରେ ହେଉ, ଆକୁ ମୁଁ ସୁଷମ ଭାବରେ ପରିଚାଳନା କରିବି, ଏ ପ୍ରତିଶ୍ରୁତି ମୁଁ ଦଉଛି। ଆମେ ବି ମୋଦିଙ୍କର ଗ୍ୟାରେଣ୍ଟି ସହିତ ଆମେ ବି ତାର ଉତ୍ତରଦାୟିତ୍ୱ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ ନିଜକୁ ଗୋଟେ ଉତ୍ତରଦାୟୀ ରଖିବୁ ଭୋଟର୍ସମାନଙ୍କ ପାଖରେ।
ବିଷମକଟକ ନିର୍ବାଚନ ମଣ୍ଡଳୀରେ 5 ଥର ବିଧାୟକ ହୋଇଥିବା ଡମ୍ବୁରୁଧର ଉଲାକାଙ୍କର ପୁଅ ନୀଳମାଧବ ଉଲାକା ଏଥର କଂଗ୍ରେସ ଟିକେଟ୍ ପାଇଁ ଆଶାୟୀ ଥିଲେ। ହେଲେ ତାଙ୍କୁ ଟିକେଟ୍ ନ ମିଳିବାରୁ ସେ ହୋଇଛନ୍ତି ସ୍ୱାଧୀନ ପ୍ରାର୍ଥୀ। ନିର୍ବାଚନ ମଣ୍ଡଳୀରେ ତାଙ୍କ ବାପାଙ୍କ ପ୍ରଭାବ ଏବଂ ପରିଚୟ ଥିବାରୁ ସେହି ଆଧାରରେ ସେ ଭୋଟ ଟାଣିବା ନେଇ ଆଶା କରାଯାଉଛି।
ଆଜ୍ଞା, ଆମର ମେନ୍ ମୁଦ୍ଦା ରହିବ ବିଜେପି ଆଉ ବିଜେଡି ଯେଭଳି ଭାବରେ ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତାଘାଟ, ପାଣି ପାଇଁକା ଯେପରି କାମ କିଛି କରିପାରିନାହାନ୍ତି, ଏପର୍ଯ୍ୟନ୍ତ ବି ଆପଣ ଦେଖିବେ ପ୍ରତି ଗାଁକୁ ରାସ୍ତା ଯାଇପାରୁନାହିଁ, ପାଣିର ସୁବିଧା ବି ହେଇପାରୁନାହିଁ, ଚାଷ ଜମି ତ ଫାଟି ଯାଉଛି ଚାଷ ଇଏ ହେଇକି। ତ ଏମିତି କିଛି ମୁଦ୍ଦା ନେଇକି ମୁଁ ନିହାତି ଯିବି ଲୋକଙ୍କ ପାଖକୁ ଭୋଟ ମାଗିବା ପାଇଁ। ଆଜ୍ଞା, ବିରୋଧୀ ତ ସେମିତି କିଛି ନାହିଁ, କିନ୍ତୁ ମୋର ମୁଖ୍ୟ ହେଉଛି ମୁଁ ଲୋକଙ୍କ ପାଇଁ କାମ କିଛି କରିବି, ଲୋକଙ୍କ ସେବା କିଛି କରିପାରିବି, ତ ସେଇ ହିସାବରେ ମୁଁ ଚାହୁଁଛି ଲଢ଼ିବା ପାଇଁକା।
ବିଷମକଟକରେ ଜଗନ୍ନାଥ ସାରକାଙ୍କ ବିରୋଧରେ ସରକାର ବିରୋଧୀ ହାୱା। ସେପଟେ ବିଜେଡିରୁ ଆସି ପ୍ରାର୍ଥୀ ହୋଇଛନ୍ତି ଜଗନ୍ନାଥ ନୁଣ୍ଡୁକା। ଅନ୍ୟପଟେ ନୀଳମାଧବ ହିକ୍କାଙ୍କର ରହିଛି ଜବରଦସ୍ତ ପ୍ରଭାବ। ଏଭଳି ସ୍ଥିତିରେ ଲଢ଼େଇ ତ୍ରିମୁଖୀ ନା ଦୁଇମୁଖୀ ହେବ ତାକୁ ନେଇ ଚାଲିଛି ଅଙ୍କକଷା। ତେବେ ସମ୍ପର୍କରେ ସାଧାରଣ ଭୋଟରଙ୍କର କ'ଣ ରହିଛି ପ୍ରତିକ୍ରିୟା ଆଲୋଚନା କରିଛନ୍ତି ଆମ ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ।
ଆମ ସହିତ ବିଷମକଟକର କିଛି ବିଜ୍ଞ ଲୋକମାନେ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି ଓ ସ୍ଥାନୀୟ ବାସିନ୍ଦା ଅଛି, ସେମାନଙ୍କ ସହ ଆଲୋଚନା କରିବା ବର୍ତ୍ତମାନ ସ୍ଥିତି କ'ଣ ଅଛି। ଭାଇ, କ'ଣ କହିବେ ବର୍ତ୍ତମାନ ବିଷମକଟକରେ ନିର୍ବାଚନ ମଣ୍ଡଳୀରେ ଯୋଉ ବିଧାନସଭା ପାଇଁ ଆପଣଙ୍କର ଜଗନ୍ନାଥ ସରକାର ବିଜୟ ଲାଭ କରିଥିଲେ, ବର୍ତ୍ତମାନ ତାଙ୍କର ସ୍ଥିତି କ'ଣ ଅଛି କହିବା?
ଏଠାରେ ତ ନିର୍ବାଚନ ହବା ଏବେ ଚାଲିଛି, ଗରମ ଯେମିତି ବଢୁଛି ନିର୍ବାଚନ ହବା ବି ସେମିତି ବଢୁଛି। ଏଠାରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱୀ ନିହାତି ହେବ ଏଠି କଂଗ୍ରେସ ବିଜେଡି ଭିତରେ। ଆଉ ବିଷମକଟକ ବ୍ଲକର କଥା ସେୟା ଚାଲିଛି। ବିଷମକଟକ ବ୍ଲକରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱୀ ନିହାତି ହେବ।
ନୀଳମାଧବ ବର୍ଷେ ନୀଳମାଧବ, ଜଗନ୍ନାଥ ବର୍ଷେ ଜଗନ୍ନାଥ, ତେବେ ଏଇ ନାଁକୁ ନେଇକରି ମଧ୍ୟ ଏଠି
ଶୁଣନ୍ତୁ ସାର୍, ଏବେ ଯାହା କଣ୍ଟେଷ୍ଟ ହବ ନୀଳମାଧବ ଜଗନ୍ନାଥ ସାରଙ୍କ ମଧ୍ୟରେ ଏକା କଣ୍ଟେଷ୍ଟ ହବ। ବର୍ତ୍ତମାନ ଦ୍ୱନ୍ଦ୍ୱ ପଡ଼ିବେନି।
ଦ୍ୱନ୍ଦ୍ୱରେ ପଡ଼ିବେନି କି?
ଜଗନ୍ନାଥ ସାରଙ୍କର ପରିସ୍ଥିତି ତାର ଭଲ ଅଛି, ତା ଯେତିକି ଉନ୍ନତିମୂଳକ କାମ କରିଛନ୍ତି ବର୍ତ୍ତମାନ ସୁଦ୍ଧା କୌଣସି ସରକାର ସେତିକି କାମ କରିନଥିବେ।
ଦେଖନ୍ତୁ, ଜଗନ୍ନାଥ ନୁଣ୍ଡୁକା ଯୋଉ ଯାଇକି ବର୍ତ୍ତମାନ ବିଜେପିରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ସେଥିରେ ବିଜେଡିକୁ ବହୁତ ବଡ଼ ପ୍ରଭାବ ପଡ଼ିବ। କାରଣ ସେ ବିଜେଡିର ବହୁତ ସକ୍ରିୟ କର୍ମୀ ଥିଲେ ଆଉ ତଳସ୍ତରରେ ଖୁବ୍ ସଂଗଠନ କରିଥିଲେ। ଆଉ ଗତ ବର୍ଷ ଯୋଉ ନିର୍ବାଚନ ହେଇଥିଲା 19ରେ, ତାଙ୍କରି ବ୍ଲକରୁ ହିଁ ବିଜେଡି ଫାଇଦା ନେଇଥିଲା। ଆଉ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ତାର ଫରକ ପଡ଼ିବ, ବିଜେଡି ମାଡ଼ ଖାଇବ ସେଠାରେ।
ଏଠି ଲୋକ ବିଜୁ ଜନତା ଦଳକୁ 25 ବର୍ଷ ହେଲା ତାଙ୍କୁ ଶାସନ କରିବାକୁ ସୁଯୋଗ ଦିଆଯାଇଛି। ଆଉ ଆମେ ଯାହା ଦେଖୁଛୁ ଆମ ନିର୍ବାଚନ ମଣ୍ଡଳୀରେ ଏଠି ସାଧାରଣ ଲୋକଙ୍କ ପାଖକୁ ମୌଳିକ ସୁବିଧା ବି ପହଞ୍ଚି ପାରିନାହିଁ, ଯେଉଁଟାକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ଏଇ ଅଞ୍ଚଳର କିଛି ବିକାଶ ହେଇନାହିଁ। ଆଦିବାସୀ ମନ୍ତ୍ରୀ ଏଠି ଥାଇକି ବି ଆଦିବାସୀ ଲୋକଙ୍କର ବିକାଶ ହେଇନାହିଁ, ତାଙ୍କ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି।
ବିଷମକଟକ ନିର୍ବାଚନ ମଣ୍ଡଳୀରେ ସେମାନେ ପ୍ରାର୍ଥୀକୁ ଦେଖିବେ ଏବଂ ପରିବର୍ତ୍ତନ ନିଶ୍ଚିତ ହେବ, ପରିବର୍ତ୍ତନ ସେମାନେ ଦେଖୁଛନ୍ତି। ତେବେ ମୁଁ ଏଠି ମିଶ୍ରିତ ପ୍ରତିକ୍ରିୟା ବି ସୃଷ୍ଟି ହେଇଛି, କିଛି ଉନ୍ନତି ବି ହେଇଛି ଆଉ ଉନ୍ନତି ବି ଅନେକ ହେବାର ଅଛି, ଯାହାକି ସେମାନେ ପାନୀୟ ଜଳ ପାଇଁ ସଂଘର୍ଷ କରୁଛନ୍ତି, ତାକୁ ମଧ୍ୟ ମୁଖ୍ୟ ମୁଦ୍ଦା କରିଛନ୍ତି। ବିଷମକଟକରୁ ମାଉଡ଼ି ବାରିକ, ଓଟିଭି।